ତେବେ ଚାଲନ୍ତୁ ଆଉ ଟିକେ ସିଧା କଥା ହେବା। ଆମ ସହିତ ଅଛନ୍ତି ବିଜେପି ଜିଲ୍ଲା ସଭାପତି ବାବୁ ସିଂ। ଟିକେ ତାଙ୍କ ସହ ପଚାରି ବୁଝିବା କି ଆଚ୍ଛା ବାବୁ ଭାଇ, କ'ଣ କହିବେ କି ବର୍ତ୍ତମାନ ସମୟରେ ଏଇ ଯେଉଁ କଳିଙ୍ଗ ଘୋଡ଼ାକୁ ନେଇକି ଯେଉଁଭଳି ଭାବରେ କି ବିଏମ୍ସି ବିଡ଼ିଓର ଆଉ ସ୍ମାର୍ଟ ସିଟିର ଯୋଜନାରେ ଯେଉଁଭଳି ଭାବରେ ତାଙ୍କର ଯୋଜନା କରାଯାଇଛି କି ଏଇ ଘୋଡ଼ାଟିକୁ ସ୍ଥାନାନ୍ତର କରାଯିବ, ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ତ ଏ ଘଟଣାକୁ ଆମେ ବିରୋଧ କରିକି ଆସୁଛୁ। ଏ ଘଟଣାକୁ ଯେତେ ନିନ୍ଦା କଲେ କମ ହେବ। ଯେଉଁମାନେ ଭୁବନେଶ୍ୱରବାସୀଙ୍କର ଭାବାବେଗ ସାଙ୍ଗେ ଜଡ଼ିତ ନୁହଁ, ଯେଉଁମାନେ ଓଡ଼ିଶାବାସୀଙ୍କର ଭାବାବେଗ ସାଙ୍ଗରେ ଜଡ଼ିତ ନୁହଁ, ସେମାନେ ଯଦି ନିଷ୍ପତ୍ତି ନେବେ ଏଇଭଳି ଅବସ୍ଥା ହେବ। ଏ ଘୋଡ଼ା ଖାଲି ଘୋଡ଼ା ନୁହେଁ, ଏ ଆମ ଭୁବନେଶ୍ୱର ସହର ଅନ୍ୟତମ ପ୍ରତୀକ। ତେଣୁ ଆକୁ ଏଇଠାରେ ରଖାଯିବ। ଯଦି ସରକାର ଚିନ୍ତା କରୁଥାନ୍ତୁ ଏଠୁ ଉଠାଇବା ପାଇଁ, ପରିସ୍ଥିତି ଭୟାବହ ହେବ। ଏବଂ ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଦିଲ୍ଲୀରେ ଥାଇ ଟ୍ୱିଟ୍ କଲେ। ଏଠି ସଂସ୍କୃତି ମନ୍ତ୍ରୀ ଅଛନ୍ତି, 3 ଜଣ ବିଧାୟକ ଅଛନ୍ତି, କ'ଣ କରୁଛନ୍ତି ଭୁବନେଶ୍ୱରବାସୀଙ୍କ ପାଇଁ ସେମାନେ ମଧ୍ୟ ଜବାବ ଦିଅନ୍ତୁ। ଯଦି ଡେଭଲପ୍ ନାଁରେ ଓଡ଼ିଶା କଳା ସଂସ୍କୃତିକୁ ବିଲୋପ କରିବା ପାଇଁ ଚେଷ୍ଟା କରାଯାଏ, ପରିସ୍ଥିତି ଆହୁରି ଭୟଙ୍କର ହେବ।
ସବୁ ଜିନିଷ କିନ୍ତୁ ପ୍ଲାନିଂ ଆପ୍ରୁଭାଲ ହେଇକି କରାଯାଉଛି।
ନାଇଁ, ପ୍ଲାନିଂ ଆପ୍ରୁଭାଲ କରାଯାଉଛି ମାନେ ଏଗୁଡ଼ା ହେଉଛି କମନ୍ ଜିନିଷ। ଏଗୁଡ଼ା ହେଉଛି ଜନସାଧାରଣଙ୍କର, ମାନେ ଓଡ଼ିଶାବାସୀଙ୍କର କଳା ସଂସ୍କୃତିର କଥା ଏବଂ ଓଡ଼ିଶାବାସୀଙ୍କର ସ୍ୱାଭିମାନର ପ୍ରଶ୍ନ। ଏ କଥାକୁ ପ୍ଲାନିଂ ହଟେଇକି କଲିଆ ଆମେ କଦାପି କରେଇ ଦେବୁ ନାହିଁ।
ଲାଗୁନି ସେ ଯେଉଁ ପ୍ଲାନିଂ ଭିତରେ କୋଉଠି ନା କୋଉଠି ଗୋଟେ ମାନେ ତ୍ରୁଟି ରହିଯାଇଛି, ଯୋଉଠିକି ମାନେ ପରିଚୟକୁ ହଟେଇ ଦେଇକି, ଯେଉଁ ଠିକଣା ପରିଚୟକୁ ହଟେଇ ଦେଇକି ତାକୁ ଆଉ କିଛି ବଦଳେଇ ଦିଆଯାଉଛି?
ନିଶ୍ଚିତ ଭାବେ ମୁଁ ସେଇ କଥା କହିଲି, ଯେଉଁମାନେ ଭାବାବେଗ ସାଙ୍ଗରେ ଜଡ଼ିତ ନୁହନ୍ତି, ଯେଉଁମାନେ ଓଡ଼ିଶାର କଥାକୁ ଜାଣିନାହାନ୍ତି, ଓଡ଼ିଶାର ପୁରୁଣା କଥାକୁ ଜାଣିନାହାନ୍ତି, ସେମାନେ ଯଦି ନିଷ୍ପତ୍ତି ନେବେ ଏଇଭଳି ଅବସ୍ଥା ହେବ।
ତାହେଲେ ଆଗକୁ କ'ଣ ରହିବ? ଆଗକୁ କ'ଣ କେମିତି, ମାନେ ଆକୁ ଏଇ ଯେଉଁ ବିରୋଧ କରୁଛନ୍ତି, ଆଗକୁ କ'ଣ କେମିତି ରହିବ?
ପୁରା ଭୁବନେଶ୍ୱରବାସୀଙ୍କର ଏ ଲଢ଼େଇ କି କେବଳ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ନୁହଁ, ପୁରା ଭୁବନେଶ୍ୱରବାସୀ ଏଠି ଆସିବେ। ପୁରା ଏ ଆନ୍ଦୋଳନକୁ ଆହୁରି ମଜବୁତ କରାଯିବ। ଏଠି ଏ ଘୋଡ଼ା ଯେମିତି ହେଲେ ରହିବ, ତାକୁ କେହି ଏଠାରୁ ହଟାଇ ପାରିବେ ନାହିଁ।
ଏ କଥା ଆସେମ୍ବଲି ଯାଏଁ ଯିବ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଏଠି ତ ସୁର ରାଉତରାୟ ଏଠି ଆମର ଜଟଣୀର ବିଧାୟକ ଥିଲେ, ସେ କହିକି ଗଲେ। ଆମେ ମଧ୍ୟ ଆମର ବିଧାୟକମାନଙ୍କୁ, ଆମ ଦଳର ବିଧାୟକମାନଙ୍କୁ ପ୍ରେସର କରିବୁ, ଏ କଥାକୁ ଆସେମ୍ବଲିରେ ଉଠାଯାଉ। କାରଣ ଏ ହେଉଛି ଭୁବନେଶ୍ୱରବାସୀଙ୍କର ସ୍ୱାଭିମାନର ପ୍ରଶ୍ନ। ଏ ସ୍ୱାଭିମାନ ଲଢ଼େଇରେ ସେମାନେ ମଧ୍ୟ ସାମିଲ ହୁଅନ୍ତୁ, ଏଠି ଏ ଘୋଡ଼ା ରଖିବାର ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ବାବୁ ଭାଇ, ଏଇ ଯେଉଁ ସ୍ଥାନାନ୍ତରର କଥା କୁହାଯାଉଛି, ତାହେଲେ ଏଠି ମାଷ୍ଟର କ୍ୟାଣ୍ଟିନ୍ରୁ ସ୍ଥାନାନ୍ତର କରିକି ଆକୁ ରାଜଭବନ ସମ୍ମୁଖକୁ ସ୍ଥାନାନ୍ତର କରାଯିବ, ସିଏ ବି କିଛି ଖରାପ ଜାଗା ନୁହଁ, ଯାହା ଆମର ଶାସକ ଦଳର ବିଧାୟକ ଯାହା କହିବା କଥା।
ନାଇଁ, ଏଠି କେଉଁଠିକି ସ୍ଥାନାନ୍ତରିତ କରାଯିବ ସେ କଥା ଉଠୁନି। ଯଦି କାଲି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଗୋଟେ 300 ଫୁଟିଆ ରୋଡ଼ ଯିବ, ସାଧାରଣ ଲୋକଙ୍କର ବା ଜେନେରାଲ ଘର ଭଙ୍ଗା ହେବ ନା ଲିଙ୍ଗରାଜ ମନ୍ଦିର ଭଙ୍ଗା ହେବ, ସେ କଥା ମୋତେ କୁହ। ଯେତେବେଳେ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ଏସବୁ ଆମର ସ୍ୱାଭିମାନର କଥା, ଆମ ସମ୍ମାନର କଥା, ଆମ କଳା ସଂସ୍କୃତିର କଥା, ଆମ ଇଷ୍ଟଦେବଙ୍କର କଥା, ସେଇଭଳି ଭାବରେ ଇଏ ଏକ ଭାବାବେଗର କଥା। ୟାକୁ ଉଠେଇକି କୌଣସି କଥା ଚିନ୍ତା କରାଯିବ ନାହିଁ। ଏହା ସାଇଡ଼ରେ ନେଇପାରନ୍ତି, ଆକୁ ହାଇଟ୍ କରିପାରନ୍ତି, ଅଲଗା କ'ଣ ଟେକ୍ନୋଲୋଜି ଲଗେଇକି ଆକୁ ରଖିକି ଯାହା ଚିନ୍ତା କରନ୍ତୁ, ୟାକୁ ହଟେଇକି ଚିନ୍ତା କରିବା ସମ୍ଭବ ନୁହେଁ।
ବହୁତ ବହୁତ ଧନ୍ୟବାଦ ଭାଇ। ଯେଉଁଭଳି ଭାବରେ କି ଦେଖୁଥିଲେ କି ବିଜେପିର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ ଥିଲେ, ସିଏ ମଧ୍ୟ କହୁଥିଲେ କି ଏଠି ଏଇଟା କୌଣସି ନିଜସ୍ୱ ମତ ନୁହଁ, ଏଇଟା କେବଳ ଗୋଟେ ମଣିଷ, ମାନେ ସବୁ ରାଜଧାନୀବାସୀଙ୍କର ଏଇଟା ଗୋଟେ ହେଉଛି ଭାବାବେଗର ବିଷୟବସ୍ତୁ। କାରଣ ଏଇ ଯେଉଁ ଘୋଡ଼ାଟି ଦେଖୁଛନ୍ତି, ଇଏ ଯେଉଁ ଘୋଡ଼ାଟି, ଇଏ ଗୋଟିଏ ପ୍ରକାର, ଇଏ କେବଳ ସାଧାରଣ ଘୋଡ଼ା ନୁହଁ, ଇଏ ଗୋଟେ ପ୍ରତୀକ, ପ୍ରତି ଓଡ଼ିଆଙ୍କର ଗୋଟେ ପ୍ରକାର ପ୍ରତୀକ। ଯେଉଁ ଘୋଡ଼ାକୁ ନେଇକି ଆମର ପାଇକ ବିଦ୍ରୋହ ହୋଇଥିଲା, ଆଉ ଯାହାର ସିମ୍ବଲ ହେଉଛି ଏଇ ଘୋଡ଼ା, ଯିଏକି ଯେଉଁ ପାଇକମାନଙ୍କୁ ହିଁ ସଦୃଶ୍ୟ କରାଏ, ଆଉ ଯାହା ରାଜଧାନୀର ଛାତି ଉପରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁଠିକି ସବୁ ପ୍ରତି ମୁହୂର୍ତ୍ତରେ ସମସ୍ତ ଜନଗହଳି ହୁଏ। ଆଉ ଖାସ୍ କରିକି ଏଇ ଯେଉଁ ଘୋଡ଼ାର ଯେଉଁ ସ୍ଥାନଟି ଅଛି, ବର୍ତ୍ତମାନ ଯଦି ଦେଖିବେ ସିଧାସଳଖ ଆସେମ୍ବଲି ଠାରୁ, ମାନେ ବିଧାନସଭାର ଠିକ୍ ସମ୍ମୁଖରେ ହିଁ ରହିଛି ଏହି କଳିଙ୍ଗ ଘୋଡ଼ା। ମାନେ ଯାହାକୁ ନେଇକି କିଛି ସେଇ ବିଜୁ ବାବୁଙ୍କ ସମୟରେ ହେଉ କିମ୍ବା ଯେତେବେଳେ ଭୁବନେଶ୍ୱର ଗଠନ ହୋଇଥିଲା ସେ ସମୟରେ ମଧ୍ୟ, ତାହେଲେ ଏହା ଗୋଟେ ସୁଚାରୁ ରୂପେ ପ୍ଲାନ୍ କରିକି କରାଯାଇଥିଲା, ଯେଉଁଭଳି କି ସାମ୍ନାରେ ରହିବ ବିଧାନସଭା ଆଉ ତାଙ୍କ ସମ୍ମୁଖରେ ରହିବ କଳିଙ୍ଗ ଘୋଡ଼ା, ଯେଉଁଟାକି ଖୋର୍ଦ୍ଧା ପାଇକଙ୍କର ମଧ୍ୟ ତାଙ୍କର ଖ୍ୟାତି ଅର୍ଜନକୁ ତାକୁ ସିଧାସଳଖ ସୂଚାଉଥିଲା। ବର୍ତ୍ତମାନ ଏଇ ଯେଉଁ ଘୋଡ଼ାକୁ ଯେଉଁଭଳି ଭାବରେ କି ଏଠୁ ଏଇ ମାଷ୍ଟର କ୍ୟାଣ୍ଟିନ୍ରୁ ଉଠେଇ ଗଭର୍ଣ୍ଣର ହାଉସ୍କୁ ଉଠେଇ ସ୍ଥାନାନ୍ତର କରାଯିବାକୁ ନେଇକି, ତେଣୁ କରିକି କେଉଁଠି ନା କେଉଁଠି ଏଇ ଯେଉଁ ଭାବାବେଗର ବିଷୟ ସମସ୍ତଙ୍କ ହୃଦୟକୁ ମ୍ରିୟମାଣ କରିଛି ଆଉ କଷ୍ଟ ମଧ୍ୟ ଦେଇଛି। ତେଣୁ କରିକି ସମସ୍ତେ ଆଜି ଏକାଠି ହୋଇଛନ୍ତି ଆଉ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମସ୍ତେ ବିରୋଧ କରିବାକୁ ଏକାଠି ହୋଇଛନ୍ତି। କୌଣସି କାହାର କୌଣସି ଦଳଗତ ହିସାବରେ ନୁହଁ, ସମସ୍ତେ ଜଣେ ଜଣେ ସାଧାରଣ ଜନତା ହିସାବରେ ଆସିକି ଏଠି ଏକାଠି ହୋଇଛନ୍ତି। ଏବଂ ଏଇ କଥା ଯେତେବେଳେ ପର୍ଯ୍ୟନ୍ତ ବିଧାନସଭାରେ କଥା ନ ଉଠିଛି, କୌଣସି ନିର୍ଣ୍ଣୟ ନ ନିଆହେଇଛି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଏଇ ଘୋଡ଼ାକୁ ଏଠାରୁ ହଟେଇ ଦେବେ ନାହିଁ ବୋଲି ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।